ନମସ୍କାର, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମକର ସଂକ୍ରାନ୍ତି ନିମନ୍ତେ ମୁଁ ଗୋଟିଏ କବିତା ଲେଖିଛି, ଯାହାର ଶୀର୍ଷକ ମକର ସଂକ୍ରାନ୍ତି। ତାହେଲେ ଆସନ୍ତୁ ଶୁଣିବା। ଓଡ଼ିଶା ମାଟିରେ ନାନା ପର୍ବମାନ, ଓଡ଼ିଶା ମାଟିରେ ନାନା ପର୍ବମାନ ଅନୁଷ୍ଠିତ ହୋଇଥାଏ। ସଭିଏଁ ମିଶି ଯେ ପାଳନ କରନ୍ତି, ସଭିଏଁ ମିଶି ଯେ ପାଳନ କରନ୍ତି, ଭାଇଚାରା ସୃଷ୍ଟି ହୁଏ। ବର୍ଷ ଆରମ୍ଭରେ ମାଘ ମାସରେ ଯେ, ବର୍ଷ ଆରମ୍ଭରେ ମାଘ ମାସରେ ଯେ ହୁଏ ମକର ସଂକ୍ରାନ୍ତି। ଏହି ଦିନ ବଡ଼ ଦେଉଳରେ ହୁଏ, ଏହି ଦିନ ବଡ଼ ଦେଉଳରେ ହୁଏ ବିଭିନ୍ନ ନୀତି ଓ କାନ୍ତି। ମକର ବେଶରେ ଚତୁର୍ଦ୍ଧା ମୂରତି, ମକର ବେଶରେ ଚତୁର୍ଦ୍ଧା ମୂରତି ଦର୍ଶନ ଯେ ଦେଇଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି, ଏହି ଦିନଠାରୁ ସୂର୍ଯ୍ୟଙ୍କର ଗତି ହୁଏ ଯେ ମକର କ୍ରାନ୍ତି। ଏହି ଦିନ ମକର ଚାଉଳ ହୁଏ, ଏହି ଦିନ ମକର ଚାଉଳ ହୁଏ ନାନା ସାମଗ୍ରୀକୁ ନେଇ। ପୁରା ଚାଉଳ କ୍ଷୀର ଗୁଡ଼ ସହିତ, ପୁରା ଚାଉଳ କ୍ଷୀର ଗୁଡ଼ ସହିତ ଛେନା ନଡ଼ିଆକୁ ଦେଇ। କଦଳୀ କମଳା ଅଙ୍ଗୁର ଓ ସେଉ, କଦଳୀ କମଳା ଅଙ୍ଗୁର ଓ ସେଉ ଆହୁରି ନାନା ଦ୍ରବ୍ୟ, ଏହାକୁ ମିଶାଇ ଭୋଗ ଯେ ଲଗାନ୍ତି, ଏହାକୁ ମିଶାଇ ଭୋଗ ଯେ ଲଗାନ୍ତି ଗାଁରୁ ସହର ସର୍ବ। ଏହି ଦିନ ସଭିଏଁ ମିଶି ଉଡ଼ାନ୍ତି, ଏହି ଦିନ ସଭିଏଁ ମିଶି ଉଡ଼ାନ୍ତି ଗୁଡ଼ି ନାନା ରଙ୍ଗମାନ। ସୁଖ ସମୃଦ୍ଧିରେ ଦିନ ବିତିଯାଏ, ସୁଖ ସମୃଦ୍ଧିରେ ଦିନ ବିତିଯାଏ, ରୁହେ ନାହିଁ ଅଭିମାନ। ନମସ୍କାର,